ବାଜିଲା ନିର୍ବାଚନ ବିଗୁଲ। 2027 ଜାନୁଆରୀ-ଫେବ୍ରୁଆରୀରେ ହେବ ପଞ୍ଚାୟତ ଏବଂ ପୌର ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ନିର୍ବାଚନର ରୋଡ ମ୍ୟାପ୍ ପ୍ରଦାନ କରିଛନ୍ତି। ବର୍ତ୍ତମାନ ପଞ୍ଚାୟତ ବୋର୍ଡଗୁଡ଼ିକର କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବାରୁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ନୂଆ ନିର୍ବାଚନ କରିବା ବାଧ୍ୟତାମୂଳକ। ନିର୍ବାଚନ ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନରଙ୍କ ପାଇଁ କିଛି ବଡ଼ ଚ୍ୟାଲେଞ୍ଜ ରହିଛି। ନିର୍ବାଚନ ପୂର୍ବରୁ ସବୁଠୁ ବଡ଼ କାମ ହେଉଛି ଭୋଟର ତାଲିକାକୁ ସଠିକ୍ କରିବା। ଏଥିପାଇଁ କମିଶନ ଏକ ଡୋର ଟୁ ଡୋର ସର୍ଭେ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ସର୍ଭେ ମାଧ୍ୟମରେ ନୂଆ ଭୋଟରଙ୍କ ନାମ ଯୋଡ଼ାଯିବ। ମୃତ ବା ସ୍ଥାନାନ୍ତରିତ ହୋଇଥିବା ଭୋଟରଙ୍କ ନାମ କଟାଯିବ। ଏହି ପ୍ରକ୍ରିୟା 2026 ମାର୍ଚ୍ଚ ମାସ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଯଦିଓ ଜନଗଣନା କାର୍ଯ୍ୟ ଚାଲିଛି, ତେଣୁ ଏହା ଆଉ ଏକ ମାସ ବିଳମ୍ବ ହୋଇପାରେ। ସେହିପରି ଭୋଟରଙ୍କ ସୁବିଧା ପାଇଁ କମିଶନ ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି ଦୂରବର୍ତ୍ତୀ ଗ୍ରାମାଞ୍ଚଳରେ ଲୋକଙ୍କୁ ଯେପରି ଅଧିକ ଦୂରକୁ ନ ଯିବାକୁ ପଡ଼େ, ସେଥିପାଇଁ ବୁଥଗୁଡ଼ିକର ସ୍ଥାନ ପରିବର୍ତ୍ତନ କିମ୍ବା ନୂତନ ବୁଥ ସ୍ଥାପନ କରାଯିବ। ଲୋକଙ୍କ ବାସଭବନର ଯଥାସମ୍ଭବ ନିକଟରେ ଭୋଟ କେନ୍ଦ୍ର ରଖିବା ପାଇଁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ନିର୍ବାଚନ ପରିଚାଳନା ପାଇଁ କମିଶନ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନରମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ବୈଠକରେ ସୁରକ୍ଷା ବ୍ୟବସ୍ଥା, କର୍ମଚାରୀ ନିଯୁକ୍ତି ଏବଂ ବାଲଟ ବକ୍ସ କିମ୍ବା ଇଭିଏମ୍ର ଉପଲବ୍ଧତା ଉପରେ ଯାଞ୍ଚ କରାଯାଉଛି। ଆସନ୍ତା 20 ତାରିଖରେ ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ଏକ ବଡ଼ ସମୀକ୍ଷା ବୈଠକ ହେବ। ଏଥିରେ ଦକ୍ଷିଣ ଓଡ଼ିଶାର ପ୍ରସ୍ତୁତି ପରଖାଯିବ। ଯଦିଓ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ 2027 ଜାନୁଆରୀରୁ ଫେବୃଆରୀ ମଧ୍ୟରେ ଭୋଟ ହେବା ଏକ ପ୍ରକାରର ନିଶ୍ଚିତ। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଞ୍ଚଟି ପର୍ଯ୍ୟାୟରେ ହୋଇଥାଏ, ଯାହା ଏଥର ମଧ୍ୟ ଦେଖିବାକୁ ମିଳିପାରେ।
ନିର୍ବାଚନ ପାଇଁ ଆମର ଇଲେକ୍ଟ୍ରାଲ ରୋଲ୍ ବା ଭୋଟର ଲିଷ୍ଟ କେମିତି ଆମେ ପ୍ରସ୍ତୁତ କରିବା, ତା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେଇଛୁ ଏବଂ କ'ଣ କ'ଣ କରିବାର ଅଛି, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଗଲା। ତା ସହିତ ଆମର ଯେଉଁ ବିଭିନ୍ନ ଇଲେକ୍ସନ୍ ମେଟେରିଆଲର ରିକ୍ୱାରମେଣ୍ଟ, ବିଶେଷ କରି ବ୍ୟାଲଟ୍ ବକ୍ସର ହେଲା, ଇଭିଏମ୍ର ହେଲା, ତାପରେ ଅନ୍ୟାନ୍ୟ ଜିନିଷ ଯାହା ଦରକାର, ତା ଉପରେ ମଧ୍ୟ ଆଲୋଚନା କରାଗଲା। ତୃତୀୟରେ ଆମର ଯେଉଁ ବୁଥ୍ ଗୁଡ଼ିକ ଅଛି, କେତେ ଜାଗାରେ ଟେମ୍ପୋରାରୀ ବୁଥ୍ ଅଛି, ସେଗୁଡ଼ିକ ପରମାନେଣ୍ଟ ବୁଥ୍ରେ ଆମେ କନଭର୍ଟ କରିବା ଦରକାର। ତଦ୍ୱାରା ଆମର ସିକ୍ୟୁରିଟି, ଲଜିଷ୍ଟିକ୍ସ ଯେମିତି ଭଲ ଭାବରେ ଆମେ କରିପାରିବା ନିର୍ବାଚନ। ବହୁତ ଜାଗାରେ କେତେ ଗୁଡ଼ିକ ଆମର କ୍ଲଷ୍ଟର ବୁଥ୍ ଅଛି, 10ଟା, 12ଟା, 15ଟା ବୁଥ୍ ଅଛି ଗୋଟେ ଗୋଟେ ଜାଗାରେ। ସୋ ସେଗୁଡ଼ିକ ଆମେ ଡି କ୍ଲଷ୍ଟର କରିବା, ପାଞ୍ଚ ଛଅଟାରୁ ଅଧିକା ବୁଥ୍ ରଖିବାନି। ସେଥିପାଇଁ ଜିଲ୍ଲାପାଳମାନେ ଏବଂ କନସର୍ନ ତାଙ୍କର ଯେଉଁ ସବଅର୍ଡ଼ିନେଟ୍ ଅଫିସର ମାନେ କାମ କରିବେ, ପ୍ଲାନ୍ କରିବେ ଏବଂ ସବୁ ବୁଥକୁ ଇନ୍ସପେକ୍ସନ୍ କରିବା ବାଇ ଏକ୍ଜିକ୍ୟୁଟିଭ୍ ଅଫିସର, BDO କିମ୍ବା ତାଙ୍କର ରିପ୍ରେଜେଣ୍ଟେଟିଭ୍। ତଦ୍ୱାରା ସେମାନେ ଦେଖିପାରିବେ ଷ୍ଟାଟସ୍ଟା କ'ଣ। ତେଣୁ ସେଥିପାଇଁ ମଧ୍ୟ ଇଏ। ତା ସହିତ ଗତ ନିର୍ବାଚନ, ତିନିଟି ନିର୍ବାଚନରେ ରିଜର୍ଭେସନର ଯେଉଁ ଯାହା ଯାହା ହେଇଥିଲା, ତାର ତଥ୍ୟ ଆମେ ଗୋଟେ ଆପ୍ଲିକେସନ୍ ଡେଭଲପ୍ କରୁଛୁ, ସେଇଥିରେ ଦେବା ପାଇଁ ମଧ୍ୟ ଆଲୋଚନା କରାଗଲା। କେତେ ଜିଲ୍ଲାରେ ଦେଲେଣି, କେତେ ବ୍ଲକରେ ଦେଲେଣି, ସମସ୍ତେ ଦେଇନାହାନ୍ତି, ଦେଇଦେବେ 31 ତାରିଖ ଭିତରେ ସେଟା।
ଆସନ୍ତା ପଞ୍ଚାୟତ, ଜିଲ୍ଲା ପରିଷଦ ଏବଂ ପୌର ନିର୍ବାଚନ ପାଇଁ ଓଡ଼ିଶାର ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ କ'ଣ ପଦକ୍ଷେପ ନେବେ, ତା ଉପରେ ନଜର ପକାଇବା। ଗ୍ରାଉଣ୍ଡ ଲେଭେଲ ସଂଗଠନ ମଜବୁତ କରିବା ସବୁ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ପଞ୍ଚାୟତ ନିର୍ବାଚନ ବ୍ୟକ୍ତିଗତ ସମ୍ପର୍କ ଉପରେ ନିର୍ଭର କରେ। ଦଳଗୁଡ଼ିକ ଏବେଠୁ ୱାର୍ଡ ସ୍ତରୀୟ କମିଟି ଗଠନ କରିବା ଉଚିତ। ନୂଆ ଭୋଟରଙ୍କୁ ନିଜ ସହ ଯୋଡ଼ିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବା ଜରୁରୀ। ରାଜ୍ୟ ବା କେନ୍ଦ୍ରୀୟ ପ୍ରସଙ୍ଗ ଅପେକ୍ଷା ଗ୍ରାମାଞ୍ଚଳରେ ପାନୀୟ ଜଳ, ରାସ୍ତା, ଭତ୍ତା ଏବଂ ସ୍ଥାନୀୟ ଦୁର୍ନୀତି ମୁଖ୍ୟ ପ୍ରସଙ୍ଗ ହୁଏ। ବିରୋଧୀ ଦଳ ଶାସକ ଦଳର ବିଫଳତା ଖୋଜିବା ବେଳେ ଶାସକ ଦଳ ନିଜର ସଫଳ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବା ଉଚିତ। ସୋସିଆଲ ମିଡିଆ ଏବଂ ପ୍ରଚାର ରଣନୀତି ଉପରେ ଗୁରୁତ୍ୱ ଦେବା ଉଚିତ। ଏବେ ଗାଁ ଗାଁରେ ସ୍ମାର୍ଟଫୋନ୍ ପହଞ୍ଚିଛି। ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସ୍ଥାନୀୟ ନେତା ନିଜର ପ୍ରଚାର ଚଳାଇବା ଦରକାର। ଭୋଟର ସର୍ଭେ ବେଳେ ନିଜ ସମର୍ଥକଙ୍କ ନାମ ଯେପରି ଭୋଟର ତାଲିକାରୁ ନ କଟିବ, ସେଥିପାଇଁ ଦଳୀୟ କର୍ମୀ ସତର୍କ ରହିବା ଆବଶ୍ୟକ। ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଲୋକପ୍ରିୟତା ଥିବା ବ୍ୟକ୍ତିଙ୍କୁ ପ୍ରାର୍ଥୀ କଲେ ଜିତିବା ସହଜ ହେବ। ବିଶେଷ କରି ମହିଳା ଏବଂ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ଉପରେ ସବୁ ଦଳ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ବିଭୂତି, ଯେତେବେଳେ ବିଗୁଲ ବାଜି ସାରିଛି ଏବଂ ଅନ୍ୟପଟେ ଯଦି ଆମେ ଆଲୋଚନା କରିବା କିଭଳି ଭାବରେ ତିନି ଦଳ ତାଙ୍କର ପ୍ରସ୍ତୁତି କରିବା ଦରକାର ଏବେଠୁ, ତାହା ବର୍ତ୍ତମାନ ସମୟରେ ବଡ଼ ଆହ୍ୱାନ।
ନିଶ୍ଚିତ ରୂପେ ମଧୁସ୍ମିତା, ଯେତେବେଳେ ଆପଣ ଦେଖୁଛନ୍ତି ଆରଡିସିଙ୍କ ସ୍ତରରେ ଯେତେବେଳେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆସିକି ଆଲୋଚନା କରିଛନ୍ତି, ସମସ୍ତ କେନ୍ଦ୍ରାଞ୍ଚଳର ସମସ୍ତ ଜିଲ୍ଲାପାଳମାନେ ଏଥିରେ ସାମିଲ ହେଇଥିଲେ ଏବଂ କିଭଳି କାର୍ଯ୍ୟକୁ ତ୍ୱରିତ ହେବ, ଭୋଟର ଲିଷ୍ଟ ତ୍ୱରିତ ହେବ, ତା ସହିତ ଏସ୍ଆର୍ କାର୍ଯ୍ୟ ମଧ୍ୟ ଚାଲିବ, ସେଥିପାଇଁ ଇଏ ପ୍ରକ୍ରିୟା ଚାଲିଥିଲା। ଏ ସମୟରେ ନିଶ୍ଚିତ ରୂପେ ସବୁ ପ୍ରମୁଖ ରାଜନୈତିକ ଦଳମାନେ ସେମାନେ ପଞ୍ଚାୟତ ନିର୍ବାଚନ ପାଇଁ ବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ସେମାନେ ବର୍ତ୍ତମାନ ନିଜ ନିଜର ରଣନୀତି ପ୍ରସ୍ତୁତ କରିବା କଥା। ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କଥା ଯଦି ଆପଣ ଦେଖିବେ, ଗ୍ରାମାଞ୍ଚଳରେ ବିଶେଷ ଭାବେ ସ୍ଥାନୀୟ ପ୍ରସଙ୍ଗ ପ୍ରମୁଖ ଭୂମିକା ଲିଭାଇଥାଏ ନିର୍ବାଚନରେ ଏବଂ ଗ୍ରାଉଣ୍ଡ ଲେବୁଲରେ ନିଜର ସ୍ଥିତିକି ଦଳର ସ୍ଥିତିକି ମଜବୁତ କରିବା।
ବିଲକୁଲ ଗାଁ ଗାଁରେ ଏବଂ ନିଜର ସ୍ଥିତିକୁ ଆହୁରି ସୁଦୃଢ଼ କରିବାକୁ ପଡ଼ିବ। ସେଥିପାଇଁ ତିନି ଦଳ ନିଜର ପ୍ରସ୍ତୁତି ଏବେଠୁ ହିଁ ଆରମ୍ଭ କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ିଥିଲେ।